ଆଜି ଚିଲିକାରେ ପକ୍ଷୀ ଗଣନା। ସକାଳ 6ରୁ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା ଓ ରମ୍ଭା 5ଟି ରେଞ୍ଜରେ ହେଉଛି ପକ୍ଷୀ ଗଣନା। ବନ ବିଭାଗର 21ଟି ଟିମ୍ରେ ପ୍ରାୟ 100ରୁ ଅଧିକ କର୍ମଚାରୀ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜଳ ଓ ସ୍ଥଳଭାଗରେ ଗଣନା ପାଇଁ ବାଇନାକୁଲାର ସହ ଜିପିଏସ୍ ଓ କ୍ୟାମେରାର ବ୍ୟବହାର କରାଯାଉଛି। ଆଜି ଚିଲିକାରେ ଚାଲିଛି ପକ୍ଷୀ ଗଣନା। ସକାଳ 6ରୁ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା ଓ ରମ୍ଭା 5ଟି ରେଞ୍ଜରେ ପକ୍ଷୀ ଗଣନା ହେଉଛି। ବନ ବିଭାଗର 21ଟି ଟିମ୍ରେ ପ୍ରାୟ 100ରୁ ଅଧିକ କର୍ମଚାରୀ ଏହି ପକ୍ଷୀ ଗଣନାରେ ନିୟୋଜିତ ଅଛନ୍ତି। ଜଳ ଓ ସ୍ଥଳଭାଗରେ ଗଣନା କରାଯାଉଛି ଏବଂ ଗଣନା ପାଇଁ ବାଇନାକୁଲାର ସହ ଜିପିଏସ୍ ଓ କ୍ୟାମେରାର ବି ବ୍ୟବହାର କରାଯାଉଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଲିକାରୁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଚିଲିକାରେ ପକ୍ଷୀ ଗଣନା ଜାରି ରହିଛି, କିଭଳି କ'ଣ ପକ୍ଷୀ ଗଣନା ଚାଲିଛି, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ସେଠାରୁ?
ହଁ, ଯଦି କହିବା ସକାଳ 6ଟାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇସାରିଛି। ପାଖାପାଖି ଚିଲିକାରେ ଆଜି 23ଟା ଟିମ୍ରେ ସ୍ଥଳଭାଗରେ 2ଟି ଟିମ୍ ତାର କାମ ଜାରି ରଖିଛି ସକାଳ 6ଟାରୁ। ଆଉ ଯୋଉ ଅଲଗା ଟିମ୍ ଅଛନ୍ତି ସେ ତାର ଜଳଭାଗରେ ତାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସକାଳ ସମୟରେ ସିଏ ବହୁତ ଅଲଗା କିଛି ସ୍ପେସିସ୍ ଯୋଉ ଅଛନ୍ତି ଚିଲିକାରେ ଚଳିତ ବର୍ଷ ଅଲଗା ସ୍ପେସିସ୍ କିଛି ଆସିଛନ୍ତି, କାହିଁକିନା ଗତ ବର୍ଷ ତୁଳନା କଥା ଦେଖିବା ଯଦି ଯେଉଁ ସ୍ପେସିସ୍ ଆସିନଥିଲେ ଏବେ ସେ ସ୍ପେସିସ୍ ଯାହା ଆସିଛନ୍ତି, ଯାହା ଗଣନାକାରୀମାନେ କହୁଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ। କ'ଣ କହିବେ, ସକାଳ ସମୟରୁ ଏଇ ଯୋଉ ଗଣନା କାର୍ଯ୍ୟ ଚାଲୁ ରହିଛି, କେଉଁ କେଉଁ ସ୍ପେସିସ୍ ଯୋଉ ଆପଣ ଆମକୁ ନୂଆ ସ୍ପେସିସ୍ କିଛି କହୁଥିଲେ, କେଉଁ ସ୍ପେସିସ୍ ତା ଦେଖିବାକୁ ପାଇଛନ୍ତି?
ନୂଆ ସ୍ପେସିସ୍ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଦେଖାଯାଇ ନାହିଁ, କିନ୍ତୁ ଗତ ବର୍ଷ ଯେମିତି ଆମେ କହୁଥିଲେ ଯେ ନୂଆ ସ୍ପେସିସ୍ ଆସିଛି ବୋଲି, ସେଟା ନୂଆ ସ୍ପେସିସ୍ ନୁହେଁ, ସେଟା ସବୁ ଲିକୋଷ୍ଟିକ୍ ବାର୍ଡସ୍। ଲିକୋଷ୍ଟିକ୍ ବାର୍ଡସ୍ ମାନେ leucistic ruff, leucistic gull, leucistic tern. That means leucistic ହେଉଛି ଗୋଟେ ଟାଇପ୍ର ହେଉଛି ମାନେ ହ୍ୱାଇଟିସ୍ ଫର୍ ବା ପିଗମେଣ୍ଟସ୍ ବାର୍ଡ଼ର ଦେଖାଯାଏ due to lack of pigment, genetic problem ପାଇଁ। କିନ୍ତୁ ସେମିତି କିଛି ନୂଆ ପକ୍ଷୀ ବର୍ତ୍ତମାନ ସୁଦ୍ଧା ଦେଖାଯାଏନି। ଏବେ ତ ସକାଳ ଜଷ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆମେ ପାଖାପାଖି ଘଣ୍ଟେ ହେଲେ ଆମେ ଗଣନା ଚାଲୁ ରହିଛି, ହୁଏତ ଦ୍ୱିପହର ବେଳକୁ ଆଉ କିଛି ନୂଆ ବାହାରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କିଛି ନୂଆ ଦେଖିନୁ। କିନ୍ତୁ ଚଢ଼େଇ ଆସିଛନ୍ତି, ଏ ବର୍ଷ ଚଢ଼େଇ ଦେଖାଯାଉଛନ୍ତି, କିନ୍ତୁ ପାଗ ଟିକେ ଡଲ୍ ରହିଛି, ମେଘୁଆ ଟିକେ ରହିଛି, କୁହୁଡ଼ି ଟିକେ ରହିଛି। ହୁଏତ ଆଗକୁ ପାଗ କ୍ଲିୟର ହେଲେ ଆଉ ଟିକେ ଭଲ ଦେଖାଯିବ।
ଯଦି ଦେଖିବା କୃଷ୍ଣପ୍ରସାଦ ଅଞ୍ଚଳରେ, କାହିଁକିନା ଚିଲିକା ଯୋଉ କହନ୍ତି 1065 ବର୍ଗ କିଲୋମିଟର, ଏଇ କିଲୋମିଟର ଅନୁସାରେ ଆପଣଙ୍କର ଏଇ ଯୋଉ ତିନୋଟି ଜିଲ୍ଲା ରହିଛି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ରହିଛି, ସେଥିରେ ମଧ୍ୟ ଗଣନା କାର୍ଯ୍ୟ ଚାଲିଛି। ଆପଣ କେତେ ପକ୍ଷୀ ଦେଖିଲେଣି? ଯେହେତୁ ନଳବଣ ଅଞ୍ଚଳ ଆପଣଙ୍କ ସେକ୍ଟରରେ ପଡ଼ିଛି, ସେଥିରେ ମଧ୍ୟ ବାର୍ଡ ସେଞ୍ଚୁରୀ ଯୋଉ ରହିଥାଏ, ସେଥିରେ ମଧ୍ୟ କେତେ ପକ୍ଷୀ ଦେଖିବେ ବୋଲି ଆଶା କରୁଛନ୍ତି?
ନାଇଁ, ନଳବଣରେ ତ ଡେଫିନେଟଲି ବହୁତ ବାର୍ଡ ଥିବେ, ପ୍ଲସ୍ ଆମର ସେପଟେ ଟିମ୍ ଯାଇଛନ୍ତି ନଳବଣକୁ, ସେ ତ ବହୁତ ବାର୍ଡ ଗଣୁଥିବେ। ଆମେ ଏ ସାଇଡ୍ରେ ଆମେ ଯୋଉ ଏପଟେ ପାରିକୁଦ ଇଏ କୃଷ୍ଣପ୍ରସାଦ ଏପଟ ହେଇକି ଆମେ ଗେରାସର ଯିବୁ, ଗେରାସରରୁ ହେଇକି ନଳବଣ ପାଖାପାଖି ହେଇକି ଆମେ ଯିବୁ। ଆମେ ବି ବହୁତ ବଡ଼ ପକ୍ଷୀ ଦେଖିବୁ ବୋଲି ଆଶା ରଖିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ବହୁତ ପକ୍ଷୀ ଦେଖିଲୁଣି। ଆସ୍ତେ ଆସ୍ତେ ଦିନ ଫିଟିଲା ମାନେ ନିହାତି ଟିକେ ଦୂରକୁ ଆଉ ଟିକେ ଦେଖାଯିବ। ବର୍ତ୍ତମାନ ଟିକେ ମେଘ ଅଛି ଯୋଗୁଁ ସେତେ କ୍ଲିୟର ଦେଖାଯାଉନି, କିନ୍ତୁ ଚଢ଼େଇ ଅଛନ୍ତି ଦେଖାଯାଉଛି।
ଯଦି କହିବା ଏଇ ଯୋଉ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ରହିଛି, ହାତରେ କ୍ୟାମେରା ରହିଛି, ବାଇନାକୁଲର ମଧ୍ୟ ରହିଛି, ତାରି ସାହାଯ୍ୟରେ ଏ ଯୋଉ ଚଳିତ ବର୍ଷର ପକ୍ଷୀ ଗଣନା ଚାଲିଛି କେଉଁଭଳି ପର୍ଯ୍ୟାୟରେ, କାହିଁକିନା ପ୍ରଥମରେ ସକାଳ ସମୟ ରହିଛି, ଯେହେତୁ ପାଗ ଟିକେ ଖରାପ ରହିଛି ସେଥିପାଇଁ ପକ୍ଷୀଙ୍କୁ ଦେଖିବା ଟିକେ ସ୍ପଷ୍ଟକର ହେଇପାରୁନାହିଁ ଯାହା କହିବା, ଏବଂ ପକ୍ଷୀ ଗଣନା ସୁରୁଖୁରୁରେ ଚାଲିବା ଆଉ କିଛି ସମୟ ପରେ ଯଦି ଖରା ଆସିବ, ଖରା ଆସିଲେ
ଗଣନାରେ ବର୍ତ୍ତମାନ ବାଧା ଉପୁଜୁଛି ଏବଂ ଆଗକୁ କିନ୍ତୁ ଦିନ ବଢ଼ିବା ସହିତ 12ଟା ପର୍ଯ୍ୟନ୍ତ ଗଣନା କରାଯିବ, ଗଣନା ହେବ ବୋଲି ଯାହା ଗଣନାକାରୀ ଟିମ୍ର ସଦସ୍ୟମାନେ କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନୀଳକଣ୍ଠ ପ୍ରଧାନ ଲାଇଭ୍ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।